ନମସ୍କାର ଦର୍ଶକ ବନ୍ଧୁ, ଗ୍ରହରେ ଏକ ମହାସଂଯୋଗ ହେବାକୁ ଯାଉଛି, ଯାହାଫଳରେ ଏହି 8 ଗୋଟି ରାଶିର ଭାଗ୍ୟ ବଦଳିଯିବ। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବ। ଏହି 8 ଗୋଟି ରାଶିମାନଙ୍କ ଭାଗ୍ୟରେ ମିଳିବ ମା ଲକ୍ଷ୍ମୀଙ୍କର ବିଶେଷ କୃପା। ଗ୍ରହମାନଙ୍କର ଚଳନରେ ପରିବର୍ତ୍ତନ ହେତୁ ସମସ୍ତ ଲୋକମାନଙ୍କ ଜୀବନ ଉପରେ କିଛି ନା କିଛି ପରିବର୍ତ୍ତନ ସର୍ବଦା ଦେଖିବାକୁ ମିଳିଥାଏ। ଯେଉଁ ବି ରାଶି ଉପରେ ଗ୍ରହମାନଙ୍କର ସ୍ଥିତି ଠିକ୍ ରହିଥାଏ, ସେମାନଙ୍କର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। କିନ୍ତୁ ଯେବେ ବି କୌଣସି ରାଶି ଉପରେ ଗ୍ରହମାନଙ୍କର ସ୍ଥିତି ପ୍ରତିକୂଳ ରହିଥାଏ, ତ ସେହି ଲୋକମାନଙ୍କୁ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି 8 ଗୋଟି ରାଶି ପାଇଁ ବନୁଅଛି ଅଦ୍ଭୁତ ମହାସଂଯୋଗ। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ମିଳିବାକୁ ଯାଉଛି। ମାଙ୍କ କୃପା ହେଲେ ଆପଣଙ୍କ ଧନଜନିତ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେହି 8 ଗୋଟି ରାଶି ବିଷୟରେ ଜାଣିନେବା, ଯାହାର ଉପରେ ମାଙ୍କର ଅପାର କୃପା ପଡ଼ିବାକୁ ଯାଉଛି। ତେବେ ଆପଣ ମା ଲକ୍ଷ୍ମୀଙ୍କୁ ସଚା ହୃଦୟରୁ ଭକ୍ତି କରୁଥିଲେ, ଶ୍ରଦ୍ଧା କରୁଥିଲେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ତେବେ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏମାନଙ୍କର ଦିନ ଗୁଡ଼ିକ ବହୁତ ଶୁଭ ହେବ। ବହୁତ ଦିନ ପରେ ମେଷ ରାଶିର ଲୋକମାନଙ୍କର ଏବେ ଖରାପ ସମୟ ସମାପ୍ତ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନେ ଭାଗ୍ୟବାନ ହେବାକୁ ଯାଉଛନ୍ତି, ଯାହାଫଳରେ ଏହି ରାଶିର ଲୋକମାନଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ଏମାନଙ୍କର ଭାଗ୍ୟ ଅଚାନକ ଭାବରେ ଚମକିଯିବ। ବ୍ୟାପାର ବାଣିଜ୍ୟ କରୁଥିଲେ ସେମାନଙ୍କୁ ସେଥିରେ ଲାଭ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ। ପାଠପଢ଼ାରେ ବହୁତ ଆଗକୁ ମଧ୍ୟ ଯିବେ। ପାରିବାରିକ କଥା କହିଲେ, ପାରିବାରିକ ଓ ଦାମ୍ପତ୍ୟ ଜୀବନ ବହୁତ ସୁଖରେ ଚାଲିବ ଏବଂ ପରିବାରରେ କୌଣସି କାର୍ଯ୍ୟକୁ ନେଇ ଆପଣ ବହୁତ ଖୁସିରେ ରହିବେ। ତେବେ ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କର ଉପରେ ନିଜର ପରିଶ୍ରମରେ ଏବେ ସମ୍ପୂର୍ଣ୍ଣ ଲାଭ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନେ ଧନବାନ ହେବେ। ଏମାନଙ୍କର ଦିନଗୁଡ଼ିକ ବହୁତ ଶୁଭ ରହିବ। ଏମାନଙ୍କର ଲଭ୍ ଲାଇଫ୍ ରୋମାଣ୍ଟିକ୍ ରହିବ। ବିଦେଶରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଅଚାନକ ଭାବରେ କୌଣସି ଦିଗରୁ ଧନ ପ୍ରାପ୍ତି କରିବେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି ଖୋଜୁଛନ୍ତି, ଏମାନଙ୍କୁ ଚାକିରି ମିଳିବାର ମଧ୍ୟ ଅବସର ପ୍ରାପ୍ତି ହେବ। ଏମାନଙ୍କର ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଏମାନେ ପ୍ରତ୍ୟେକଟି କ୍ଷେତ୍ରରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କୁ ଦିନଗୁଡ଼ିକ ବହୁତ ଖାସ୍ ରହିବ। ଏମାନଙ୍କ ଜୀବନରେ ସଫଳତା ହାସଲ ହେବ, କାରଣ ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ ବଜାରରେ ନିବେଶ କରିଥିବା ପଇସାରେ ଅଚାନକ ଭାବରେ ବଡ଼ ମାତ୍ରାରେ ଲାଭ ହେବ। ବ୍ୟାପାର ବାଣିଜ୍ୟରେ ଏମାନେ ପ୍ରଚୁର ଧନ ପ୍ରାପ୍ତି କରିବେ। ବ୍ୟାପାରରେ ଉନ୍ନତି ହେବ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ରହୁଛି, ଯାହାଫଳରେ ଏମାନେ ବହୁତ ଆଗକୁ ଯିବେ ଏବଂ ସଫଳ ମଧ୍ୟ ହେବେ। ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ମା ଲକ୍ଷ୍ମୀଙ୍କର ଅପାର କୃପା ରହୁଛି। ପାରିବାରିକ ସହଯୋଗ ପ୍ରାପ୍ତି ହେବ। ଏମାନଙ୍କ ଜୀବନରେ ଅପାର ଖୁସି ଆସିବ। ଆର୍ଥିକ ସ୍ଥିତିରେ ଏମାନେ ସୁଧାର ଆସିବାର ନଜର ଆସୁଛି। ଏମାନେ କୌଣସି ଦିଗରୁ ଧନ ପ୍ରାପ୍ତି ମଧ୍ୟ କରିବେ। ମାଙ୍କର କୃପାରୁ କୌଣସି ଦିଗରୁ ଧନ ପ୍ରାପ୍ତି କରିବେ। ପଞ୍ଚମ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର କୁଣ୍ଡଳୀରେ ସେମାନଙ୍କ ଜୀବନରେ ଢେର ସାରା ଖୁସି ନେଇକରି ଆସୁଅଛି। ମାଙ୍କର ଅପାର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି ଏହି ରାଶିର ଲୋକମାନଙ୍କ ଉପରେ। ଏବେ ସଫଳ ଜୀବନ ବ୍ୟତୀତ କରିବେ। ଏମାନଙ୍କର ଧନ ଦୌଲତରେ ବୃଦ୍ଧି ହେବ ଏବଂ ଏମାନଙ୍କ ଜୀବନରେ ଖରାପ ସମୟର ସମାପ୍ତ ହେବ। ଏମାନଙ୍କ ଜୀବନରେ ସବୁ ସମସ୍ୟା ମାତା ଲକ୍ଷ୍ମୀ ତାହାକୁ ସମାପ୍ତ କରିଦେବେ। ତେବେ ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର କୁଣ୍ଡଳୀରେ ସେମାନଙ୍କର ଦିନଗୁଡ଼ିକ ବହୁତ ଭଲ ରହିବ। ମାଙ୍କର କୃପା ଦୃଷ୍ଟିରୁ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ବ୍ୟାପାରରେ ଏମାନେ ଭଲ ଲାଭ କରିବେ। ବ୍ୟାପାରରେ ଏମାନେ ଦୁଇଗୁଣା ଲାଭ କରିବେ। ଧନବାନ ମଧ୍ୟ ହେବେ। ସମାଜରେ ଏମାନଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଏମାନଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ।
ତେବେ ସପ୍ତମ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ସହଯୋଗରେ ତୁଳା ରାଶିର ବ୍ୟକ୍ତିଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଧନରେ କୌଣସି ଅଭାବ ରହିବ ନାହିଁ। ଏମାନଙ୍କର ଜୀବନ ହସ ଖୁସିରେ, ଶାନ୍ତିରେ ପରିପୂର୍ଣ୍ଣ ହେବ। ଯେଉଁ ସବୁ ଅସୁବିଧା ରହିଥିଲା, ମାଙ୍କ କୃପା ଦୃଷ୍ଟିରୁ ସେ ସବୁ ଦୂର ହେବାକୁ ଯାଉଛି। ଏମାନେ ନୂତନ କାର୍ଯ୍ୟ ଆରମ୍ଭ କରିବେ ଓ ସେଥିରେ ନିଶ୍ଚିତ ଭାବରେ ସଫଳ ହେବେ। ଚାକିରି କରୁଥିବା ବ୍ୟକ୍ତିଙ୍କୁ ପ୍ରମୋସନ୍ ହେବାର ସମ୍ଭାବନା ମଧ୍ୟ ରହିଛି। ବେପାର ବାଣିଜ୍ୟରେ ଏମାନେ ଅଧିକରୁ ଅଧିକ ଧନ ଲାଭ କରିବେ। ପରିବାରରେ ଲାଗିଥିବା ସମସ୍ୟା ସବୁ ଦୂର ହେବ। ମାଙ୍କର କୃପା ଦୃଷ୍ଟିରୁ ଏମାନେ ଧନବାନ ମଧ୍ୟ ହେବେ। ତେବେ ଅଷ୍ଟମ ବା ଶେଷ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏହି ରାଶିର ବ୍ୟକ୍ତିମାନେ ନିଜର ଜୀବନ ସାଥୀଙ୍କ ସହ ସମୟ ବିତାଇବେ। ମା ଲକ୍ଷ୍ମୀଙ୍କର କୃପାରୁ ଏମାନଙ୍କ କୁଣ୍ଡଳୀରେ ଧନ ଲାଭର ଯୋଗ ମଧ୍ୟ ବନୁଛି। ପରିବାରରେ ଖୁସି ଆସିବ। ପତି ପତ୍ନୀ ମଧ୍ୟରେ ସମ୍ପର୍କରେ ମଧୁରତା ଆସିବ। ସମସ୍ତ ସମସ୍ୟା ଦୂର ହେବ। ମାଙ୍କ ଦୟାରୁ ଏମାନଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ରହିବ। ଏମାନଙ୍କ ଜୀବନ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ କୌଣସି କ୍ଷେତ୍ରରେ ଅର୍ଥ ସମସ୍ୟା ଦେଖାଦେବ ନାହିଁ। ବେପାର ବାଣିଜ୍ୟରେ ଏହି ରାଶିର ଲୋକମାନଙ୍କୁ ଲାଭ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ସେହି 8 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ନିଶ୍ଚିତ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।